ଜଗନ୍ନାଥ ପ୍ରସାଦ ବ୍ଲକର ଛାମୁଣ୍ଡା ପଞ୍ଚାୟତରେ ଥିବା ବହୁ ପୁରାତନ ତଥା 1940 ମସିହାର ଗ୍ରାମ ଲୋକଙ୍କ ଟଙ୍କାରେ ନିର୍ମାଣ ହୋଇଥିବା କୋଠା ଘରକୁ ସରପଞ୍ଚଙ୍କ ପ୍ରତିନିଧି ଆଜକୁ ପ୍ରାୟ 9 ମାସ ହେଲା ଭାଙ୍ଗିଥିବାକୁ ନେଇ ସରପଞ୍ଚଙ୍କୁ ବିରୋଧ କରି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାହା ଅନୁମତିରେ ଏବଂ କୋ ଫଣ୍ଡରୁ ଟଙ୍କା ଆସିଛି ତାହା ଗ୍ରାମରେ ନ ଜଣାଇ ଭାଙ୍ଗିଥିବା କହିଛନ୍ତି ଗ୍ରାମବାସୀ। ଭାଙ୍ଗିବା ଜାଗାରେ ନାଁ ଲେଖା ଅଛି, ବିନା ଫଳକରେ କାହିଁକି ଏବଂ କାହା ନିର୍ଦ୍ଦେଶରେ ଭାଙ୍ଗିଛନ୍ତି ତାହା ମଧ୍ୟ କହୁନାହାନ୍ତି ସରପଞ୍ଚ ବୋଲି ଗ୍ରାମବାସୀ କହିଛନ୍ତି। ଘରଟି ଗ୍ରାମରେ ସର୍ବସାଧାରଣଙ୍କ କାର୍ଯ୍ୟରେ ଆସୁଥିଲା। ଗ୍ରାମରେ ନାଚ ଶିଖିବା, ବିଭିନ୍ନ ସଭା କରିବା, ବାହାରୁ ଆସିଥିବା ଅତିଥି ରହିବା ଠାରୁ ବହୁତ କାମରେ ଆସୁଥିଲା। ହେଲେ ଦୁଃଖର ବିଷୟ, ଗ୍ରାମରେ ଏକ 72 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଲା। ହଜାର ହଜାର ଲୋକଙ୍କ ସମାଗମ ଥିଲା। ହେଲେ ଘରଟା ଥିଲେ ତାହା ବହୁତ କାମରେ ଆସିଥାନ୍ତା। ଏନେଇ ଜଗନ୍ନାଥ ପ୍ରସାଦ ବିଡିଓଙ୍କ ନିକଟରେ କୌଣସି ଖବର ଅଛି କି ନାହିଁ ଓ ଏହାର କାର୍ଯ୍ୟାନୁଷ୍ଠାନ କାହା ନିର୍ଦ୍ଦେଶରେ ହୋଇଛି ଏବଂ କେଉଁ ଜେଇଙ୍କ ପରାମର୍ଶରେ ଚାଲିଛି ତାହା ଉପରେ ପ୍ରଶ୍ନ ରଖିଛନ୍ତି ଗ୍ରାମବାସୀ। ପ୍ରଶାସନ ଏହାର ତଦନ୍ତ କରୁ ଏବଂ ଗ୍ରାମରେ ଥିବା ସମସ୍ତ ଅନୁଷ୍ଠାନମାନଙ୍କୁ କାହିଁକି ଭାଙ୍ଗି ଅଧା ରଖୁଛନ୍ତି ସରପଞ୍ଚ ପ୍ରତିନିଧି ତାହା ଜଣାପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି।
ମୋହନ ପ୍ରଧାନ, ଛାମୁଣ୍ଡା।
ଏ ଆପଣ ଗାଁରେ ଯେଉଁ କୋଠଘରଟି କାର୍ଯ୍ୟ ଚାଲିଛି, ତା ସରକାରୀ ସ୍ତରରେ ଚାଲିଛି ନା ବେସରକାରୀ ସ୍ତରରେ ଚାଲିଛି?
ଇଏ ଅନ୍ଧାର ଗୋହିରୀ ଭିତରେ ଚାଲିଛି। ଆମେ ଲୋକ କହୁଛନ୍ତି ଯେ କେତେ ଟଙ୍କା ଆଲଟମେଣ୍ଟ ଆସିଛି କି କ'ଣ କିଛି କିଏ ଜାଣିବାର ନାହିଁ। ପିଲର ବି ଫଳକ ସୂଚକ ପୋତା ହେଇନି। ଏଷ୍ଟିମେଟ୍ କେତେ ଟଙ୍କାର ଆସିଛି ହେଲା ଆମେ ଜାଣୁନୁ। ଇଏ ଦିନବେଳ ଅନ୍ଧାର ଛାମୁଣ୍ଡା ପଞ୍ଚାୟତରେ। ସାଧାରଣତଃ ଛାମୁଣ୍ଡା ଗାଁର ଦିନବେଳ ଅନ୍ଧାର, ବୁଝିଲେ କି? ସେ ଆମର 72 ପ୍ରହରକୁ ଏତେ ଅସୁବିଧାର ସମ୍ମୁଖୀନ ହେଲୁ ଆମେ। ଏଇଟା ଗୋଟେ ଷ୍ଟୋରେଜ୍ କରୁ ବୋଲି ଭାବିଲୁ, କିନ୍ତୁ ତା ପୂର୍ବରୁ ଏଇଟା ଭଙ୍ଗା ହେଇଯାଇଛି। ଏ ପ୍ରକାର ଆଉ ଦିନବେଳେ ଅନ୍ଧାର। ଆଉ ଏଇଟା ଜେଇ ବିଡିଓ ମାନେ ସେଇଟା ସରପଞ୍ଚଙ୍କର ଯିଏ ପ୍ରତିନିଧି ଆମର ପଞ୍ଚାୟତର, ସେ ତ ମୁଁ ଦେଖୁଥିଲି ଏଇଠି ରହିକିରି ସେ କାମ କରୁଥିଲେ।
ଏଇଟା କିଏ ଭାଙ୍ଗିଛନ୍ତି?
ଏ ଯେଉଁ ପଟା ଫଟା ବାଡ଼େଇଛନ୍ତି।
କେତେ ଦିନ ହେଲା ଏଇଟା ଭାଙ୍ଗି ଅଛି?
ପ୍ରାୟ ହେଇଯିବ 6 ମାସ, 6 ମାସ, 6-7 ମାସ ହେଇଯିବ।
ପ୍ରଶାସନ କ'ଣ କହିବେ ଆପଣ?
ପ୍ରଶାସନ ସେଥିପାଇଁ ଦାୟୀ ପରା। ମୁଁ ସବୁଠି କହୁଛି ପ୍ରଶାସନ ଦାୟୀ। ଆମେ ତ କହୁବୁ ଆଜ୍ଞା, ଆମର କ'ଣ ଅଛି କି? ଆମେ କହୁବୁ ଯେ ଏଥିପାଇଁ ପ୍ରଶାସନ ଦାୟୀ, ବିଡ଼ିଓ ଜେଇ ଦାୟୀ। ତମର ଏଷ୍ଟିମେଟ୍ ଆସିନି, ଭାଙ୍ଗୁଛ, କରୁଛ କ'ଣ ତମେ? ନା ବିଡ଼ିଓ ଦେଖୁଛି ଆସୁଛି ନା ଏବେ ୟୁପି ସ୍କୁଲରେ ବିଡ଼ିଓ ଯାଉଛି ନା ନାହିଁ, ଜେଇ ଦେଖୁଛି ନା ନାହିଁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଖୁଛନ୍ତି ନା ନାହିଁ? ହଁ, ଇଏ ଅନ୍ଧା କାନୁନରେ ଚାଲିଛି ତଳୁ ଉପର ପର୍ଯ୍ୟନ୍ତ। ସେମିତି ଛାମୁଣ୍ଡା ପଞ୍ଚାୟତରେ ସେମିତି ଚାଲିଛି। ଆଉ ଯଦି ଏଇଟା କୌଣସି ଏଷ୍ଟିମେଟ୍ ଥାନ୍ତା, ଆମେ ଜାଣିଲୁ 2 ଲକ୍ଷ କି 3 ଲକ୍ଷ ଆସିଛି, ହଉ ଯାହା ହଉ କାମଟା ହେବ। ଏ 8 ମାସ, 6-7 ମାସ, ପ୍ରାୟ 6-7 ମାସ ହେଲାଣି। ଏ କାମଟା ହେଇଗଲେ ଲୋକଙ୍କର କାମରେ ଲାଗିବ। ହେଇଠି ଦଶହରା ପଳେଇ ଆସିଲେ ଆମ ଗାଁ ଲୋକ ଆଖଡ଼ା। ଇଏ ନାଚ ପ୍ରେମୀ ଗାଁ ଛାମୁଣ୍ଡା ହେଉଛି, ନାଚ ପ୍ରେମୀ ଗାଁ। ନାଚ କାଲି ସକାଳୁ ନାଚ ଶିଖିବେ ପିଲାମାନେ। ପୂଜା ହେବ ଏଇଠି, କାଳିକାଙ୍କର ପୂଜା, ଆଖଡ଼ା ଘର ବହି ପୂଜା କରିବେ।
ଘରଟା ନିହାତି ଆବଶ୍ୟକ।
ନିହାତି ନିତାନ୍ତ ଆବଶ୍ୟକ। ଏଇଟା ତ କୋଉ ପରମ୍ପରାରୁ ଗାଁ ଫଣ୍ଡସରୁ କିଛି ବୁଢ଼ାମାନେ ବୁଦ୍ଧିଜୀବୀମାନେ ତିଆରି କରିଥିଲେ। ହେଲା, ସେ ଟିଣ କାଠ କୁଆଡ଼େ ଗଲା, କ'ଣ ହେଲା କିଏ ଜାଣି, ସେ ଭଗବାନ ଜାଣି। ଅନ୍ଧତା ଅନ୍ଧାର ଅନ୍ଧାର ସବୁ କାମ ଚାଲିଛି ଆଉ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଛାମୁଣ୍ଡା।
ଏହା କ'ଣ ଅସୁବିଧା ହେଇଛି କୋଠ ଘର?
ଅସୁବିଧା ବୋଲେ ଏଇଟା ଗୋଟେ ଗାଁର କୋଠ ଘର ଥିଲା, ଯେଉଁଟାକୁ ଲୋକ ଆଖଡ଼ା ଘର ବି ବ୍ୟବହାର ହେଉଥିଲା, ନାଚ ଫାଚ ଶିଖା ହେଉଥିଲା। ଗାଁର ବାହାରୁ ଲୋକ ବାକ ଆସିଲେ ବି ରାତି ଯାପନ କରୁଥିଲେ ଏଇଠି। ଏଇ ଘରଟା 1940 ମସିହାରେ ଗାଁ ଲୋକଙ୍କର ଅନୁଦାନରେ ତିଆରି ହେଇଥିଲା ଏ ଘର।
ଜୀବନ ଥିଲା।
ଗାଁ ଲୋକଙ୍କ ଅନୁଦାନରେ 1940 ମସିହାରେ ତିଆରି ହେଇଥିଲା। ବହୁତ ଦିନର, ଦୀର୍ଘ ଦିନର ଘର ସିଏ। ଘରଟା ଗାଁର ବିଭିନ୍ନ ପ୍ରକାର ଗାଁର ଉତ୍ସବ ଅନୁଷ୍ଠାନ, ସାଙ୍ଗଠନିକ ବିଭିନ୍ନ ପ୍ରକାର କାମରେ ଆସୁଥିଲା। ଏ ଘରଟାକୁ ତାର କୌଣସି ଏଷ୍ଟିମେଟ୍, ଆଲଟମେଣ୍ଟ, ସାଙ୍କସନ୍ କିଛି ଅଛି କି ନାହିଁ, ତାର ମାନେ ଯେଉଁ ସୂଚନା ଫଳକ ମଧ୍ୟ ନାହିଁ। କିନ୍ତୁ ଘରଟାକୁ ଭାଙ୍ଗି ଦିଆଯାଇଛି। ତାର ଭାଙ୍ଗିକିରି ଆଜିକି ବହୁତ ଦିନ ହେଲା ପଡ଼ି ରହିଛି। ଏବେ ଗୋଟେ 4-3 ମାସ ତଳେ ଗାଁରେ ଗୋଟେ ବଡ଼ ନାମଯଜ୍ଞ ହେଇଥିଲା 72 ପ୍ରହରୀ। ସେଇଥିରେ ବି ଢେର କାମରେ ଆସିବା କଥା ଏ ଘର, ସିଏ ବି କାମ ଆସିପାରିଲାନି। ଯେଉଁଟାକି ସୂଚନା କେନ୍ଦ୍ର ବାହାରେ କରାଗଲା। ଏଇଠି ସୂଚନା କେନ୍ଦ୍ର ହେବା କଥା, ଏଇ ଘର ଭିତରେ ଷ୍ଟୋର ରୁମ୍ ହେବା କଥା, ଷ୍ଟୋର ରୁମ୍ ଅନ୍ୟତ୍ର କରାଗଲା।
ଏଇଟା କିଏ ଭାଙ୍ଗିଛନ୍ତି?
ଏଇଟା ଆମର ସରପଞ୍ଚ ପ୍ରତିନିଧି ଭାଙ୍ଗି ଦେଇଛନ୍ତି।
କ'ଣ କୋଉଥି କାରଣ ନେଇ?
କୋଉଥି କାରଣ କାହିଁ, ତାର ତ ଫଳକ ନାହିଁ। ସୂଚନା ଫଳକ ଥିଲେ ବି ଆମେ ଜାଣିପାରନ୍ତୁ କ'ଣ ଏଷ୍ଟିମେଟ୍ ଅଛି, ଅକଳନ ଅଛି, କେତେ ଟଙ୍କା ଆସିଛି, କ'ଣ ଅଛି। କିଛି ସୂଚନା ଫଳକ ବି ନାହିଁ। ଘରଟାକୁ ମନ ଇଚ୍ଛା ଭାଙ୍ଗି ଦେଇଛନ୍ତି, ଯେଉଁଟାକି ଗାଁର ବିଭିନ୍ନ କାମରେ ଆସୁଥିଲା, ଲୋକ ହଇରାଣ ହେଉଛନ୍ତି ଆଉ।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଆର ବିହିତ ପ୍ରତିକାର କରାଯାଉ। ବିଡ଼ିଓ ଏସବୁ କଥା ବୁଝୁଛନ୍ତି କି ନାହିଁ, ଜାଣୁଛନ୍ତି ନାହିଁ? ମନ ଇଚ୍ଛା ଗାଁର କୋଠ କାଠ ଘର ଭାଙ୍ଗି ଦେଇଛନ୍ତି। ସରକାରୀ ପଇସା ଆସିଛି କି ନାହିଁ କି ସେ ଜେଇଙ୍କ ଦେଖା ନାହିଁ।
ସୂଚନା ଫଳକ ବି ନାହିଁ ଏଠି।